ପ୍ରଥମ ମ୍ୟାଚ୍ର ପରାଜୟ ନେଲା ଟିମ୍ ଇଂଲଣ୍ଡ ଏବଂ ଦିନିକିଆ ସିରିଜକୁ ପ୍ରତ୍ୟାବର୍ତ୍ତନ କରିଲା ଘରୋଇ ଇଂଲଣ୍ଡ ବାହିନୀ। ଆଜ୍ଞା ହଁ, ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆକୁ 100 ରନ୍ରେ ପରାଜିତ କରି ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-1ରେ ବରାବର କରିଛି ଇଂଲଣ୍ଡ ଟିମ୍। ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 246 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ପକ୍ଷରୁ ମୋଇନ ଅଲି ସର୍ବାଧିକ 47 ଏବଂ ଡେଭିଡ୍ ୱିଲି 41 ରନ୍ କରିଥିଲେ ଏବଂ ଟିମ୍ ଇଣ୍ଡିଆ ପକ୍ଷରୁ ୟୁଜବେନ୍ଦ୍ର ଚହଲ 4 ୱିକେଟ୍ ନେଇଥିବା ବେଳେ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇ ଦୁଇ ୱିକେଟ୍ ଅକ୍ତିଆର କରିଥିଲେ। 247 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଟିମ୍ ଇଣ୍ଡିଆ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 38.5 ଓଭର ଖେଳି ଟିମ୍ ଇଣ୍ଡିଆ ମାତ୍ର 146 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହା ଟିମ୍ ଇଣ୍ଡିଆର ଚେସ୍ କରୁଥିବା ବେଳେ ଗୋଟେ ଛୋଟିଆ ସ୍କୋରକୁ ବର୍ତ୍ତମାନ ଟିମ୍ ଇଣ୍ଡିଆ ଚେସ୍ କରିପାରିନି ଏବଂ ଟିମ୍ ଇଣ୍ଡିଆର ବିରାଟ କୋହଲି ପୁଣି ଥରେ ଫ୍ଲପ୍ ମାରିଛନ୍ତି ଏବଂ ତାଙ୍କ ଫ୍ଲପ୍ ଶୋ ପାଇଁ ତାଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ସିରିଜ୍ରୁ ମଧ୍ୟ ବାଦ କରିଦିଆଯାଇଛି, ଯାହା ପ୍ରଶ୍ନବାଚୀ ଲାଗି ରହିଥିଲା ଟିମ୍ ଇଣ୍ଡିଆରୁ ବିରାଟ କୋହଲିଙ୍କୁ ବାହାର କରିବା ନେଇ, ତା ବର୍ତ୍ତମାନ ସତ ହୋଇଛି ଏବଂ ଟିମ୍ ଇଣ୍ଡିଆରୁ ତାଙ୍କୁ ବାହାର କରିଦିଆଯାଇଛି। ଏବଂ ଏହି ସିରିଜ୍କୁ ଇଂଲଣ୍ଡ 1 ଏବଂ ଟିମ୍ ଇଣ୍ଡିଆ 1ରେ ରହିଛି ଏବଂ ତୃତୀୟ ମ୍ୟାଚ୍ ନିର୍ଣ୍ଣାୟକ ହେବ। ଏ ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।